ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପବନର ବେଗ 150 କିଲୋମିଟର ଡେଇଁପାରେ। ଆଉ ମାଡ଼ ହେବ ଯାଇ ସିଧା ଓଡ଼ିଶା ଉପକୂଳରେ ଥିବା ପାରାଦୀପରୁ ବାଲେଶ୍ୱର ମଝିରେ। ଏମିତି କିଛି ପୂର୍ବାନୁମାନ କରିଛି ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ। ତେବେ ଏହା ବାତ୍ୟାର ରୂପ ନେଲେ ତାହାର ନାମକରଣ ଦାନା ରଖାଯିବ। ବାଲେଶ୍ୱର ପାଖରେ ଘଷି ହୋଇଯିବ ବାତ୍ୟା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ପଳାଇଯିବ ବାତ୍ୟା। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବନି। ଏଭଳି କିଛି ତାଜା ଆକଳନ କରିଛି ଜିଏଫ୍ଏସ୍ ମଡେଲ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗ ମୁହାଁଇବ। 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ତେବେ ଜିଏଫ୍ଏସ୍ ମଡେଲ ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ରରେ ହଲଚଲ କରିବ। 24 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ। ବାଲେଶ୍ୱରର ଆଖପାଖ ଅଞ୍ଚଳ ଦେଇ ଏହି ବାତ୍ୟା ଅତିକ୍ରମ କରି ବାଂଲାଦେଶ ଆଡ଼କୁ ପଳାଇବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି ଯେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳକୁ ଆସିବ। ଏହା ଓଡ଼ିଶାରେ ମାଡ଼ ହୋଇପାରେ। ତେବେ 22 ତାରିଖ ବେଳକୁ ବାତ୍ୟାର ତୀବ୍ରତାକୁ ନେଇ ଠିକ୍ ଆକଳନ କରିହେବ। ଇସି ଏଆଇଏଫ୍ଏସ୍ ମଡେଲ ବି ବାତ୍ୟାର ତୀବ୍ରତା ଓ ଗତିପଥକୁ ନେଇ ସାନି ଆକଳନ କରିଛି। ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ନ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ ବୋଲି କହିଛନ୍ତି। କିନ୍ତୁ ସପ୍ତାହେ ଯାଏଁ ଲଘୁଚାପ ଓଡ଼ିଶା ଉପରେ ରହିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଓଡ଼ିଶା ଉପରେ ରହିବ। ଏହାର ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବା ନେଇ ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ଆଗକୁ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼େ ଗତି କରିବ, ତା ଉପରେ ପାଣିପାଗ ବିଭାଗ ଏବେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।